ଗ୍ରାମବାସୀଙ୍କ ଅଗୋଚରରେ ଗଛ କଟାକୁ ବିରୋଧ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନ୍ୟାଞ୍ଚଳ ଅନ୍ତର୍ଗତ ହାତୀଗଡ଼ା ଗ୍ରାମପଞ୍ଚାୟତର କାଦପାଣି ଜଙ୍ଗଲରେ ବ୍ୟାପକ ଗଛ କଟାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ଗତ 3-4 ଦିନ ହେବ କାଦପାଣି ଗ୍ରାମ ଜଙ୍ଗଲରେ ବ୍ୟାପକ କାଠ କାଟିବା ସହିତ ଟ୍ରାକ୍ଟର ଚଲାଇ ଜଙ୍ଗଲ ନଷ୍ଟ କରିଥିବାରୁ ଗ୍ରାମବାସୀ ଏବେ ବନ ବିଭାଗକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ମତରେ ସେମାନେ ବର୍ଷ ବର୍ଷ ଧରି ଜଙ୍ଗଲ ଜଗି ଆସୁଛନ୍ତି। ଏବେ ପାକଳ ଶାଳ ଗଛକୁ ବନ ବିଭାଗ କାଟି ନେଉଥିବା ବେଳେ କଟା ଗଛକୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଯୋଗୁଁ ଏପରି ବ୍ୟାପକ ମୂଲ୍ୟବାନ ଗଛ ସବୁ ନଷ୍ଟ ହୋଇଯାଉଛି, ଯାହାଫଳରେ ଏହାକୁ ବିରୋଧ କରିଛନ୍ତି। ଗାଁରେ ବନ ସୁରକ୍ଷା ସମିତି ଥିବା ସତ୍ତ୍ୱେ ସେମାନଙ୍କ ମତ ନିଆଯାଇନାହିଁ। ତେବେ ଗ୍ରାମବାସୀଙ୍କ ମତ କାହିଁକି ନିଆଗଲା ନାହିଁ ଏବଂ ତାହାକୁ କାହିଁକି ସୂଚନା ପ୍ରଦାନ କରାଗଲାନି, ସେ ନେଇ ତଦନ୍ତ ଦାବି କରିଛନ୍ତି। ଏଥିସହିତ କଟାଯାଇଥିବା ମୂଲ୍ୟବାନ ଗଛର ଅଧା ଭାଗ ସେମାନଙ୍କୁ ଦେବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଏନେଇ କ'ଣ କହିଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ଓଏଫ୍ଡିସିର ଏଡିଏମ୍, ଆସନ୍ତୁ ଜାଣିବା।
ନାଇଁ, ଆମର ଏଟା ଫେଲିଂ ଅର୍ଡ଼ର ଡିଏଫ୍ଓ ଦିଅନ୍ତି କାଟିବା ପାଇଁ ଥ୍ରୋ ରେଞ୍ଜ ଅଫିସର। ରେଞ୍ଜ ଅଫିସରଙ୍କୁ ଆମେ ଡେଲିଭରି ନେଇକି ଗଛ କଟାଯାଏ। ଆଉ ଆମେ ଯେତେବେଳେ କାଟିବା ଆରମ୍ଭ କରୁ, ଆମେ ଆମର local range officer, forester, forest ଗାର୍ଡ଼ଙ୍କୁ ଜଣେଇକି କରୁ। ତାପରେ ଗ୍ରାମବାସୀ କିଏ କେଉଁଠି କ'ଣ ଆମକୁ ସେଇଟା ଜଣା ନାହିଁ, ତାଙ୍କର ଜଣା। ସେମାନେ ଭିଏସ୍ଏସ୍ କେଉଁଠି କ'ଣ ଅଛି ସେମାନେ ଜାଣିଥିବେ ନା। ଆମେ କୌଣସି ଗାଁ ଗ୍ରାମବାସୀ ଆମେ ଚିହ୍ନିନୁ। ଆମେ local forester, local guard, forest guard କି ଲୋକାଲ୍ ଆମର ରେଞ୍ଜ ଅଫିସର ଆମର ଡେଲିଭରି ନେଲୁ। ତାପରେ କାମ ଯେତେବେଳେ ଆରମ୍ଭ ହେଲୁ, ଆମେ କହିଦେଲୁ ସେଟା କାମ ଆରମ୍ଭ ହେଲା, ଏତିକି ଆମେ ଜଣେଇ ଦେଇ କାମ କରୁ। ଆଉ
ସେଠି ଯେଉଁଠି ଗଛ କାଟିଛନ୍ତି, ଯେହେତୁ ଟ୍ରାକ୍ଟରରେ ବୋହୁଥିଲେ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଶାଳ ଗଛ ଗୁଡ଼ା ନଷ୍ଟ ହେଇଛି।
ନା, ସେଟା ମିଛ କଥା। ହଜାର ହଜାର ସଂଖ୍ୟା ନଷ୍ଟ ହୁଏନି। ଗଛଟା କଟା ହେଲେ ତ କାଁ ଭାଁ ଟିକେ କେଉଁଠି କେମିତି ହେବ, ତେଣୁ ସେଇଟା ସେମିତି ନାହିଁ। ସେଇଟା ସବୁ ବେକାର, ସେଇଟା ମିଛ କଥା ସବୁ।
କେତେ ପରସେଣ୍ଟ ତାହେଲେ ନଷ୍ଟ ହେଇଛି?
ପରସେଣ୍ଟ କିଛି ନାହିଁ। ଜଷ୍ଟ ଗଛଟା ଧରନ୍ତୁ, ଗୋଟେ ଗଛ କଟା ହେଉଛି ମାନେ କେଉଁଠି ଡାଳଟେ ଭାଙ୍ଗିଦେବ, କେଉଁଠି ସାଇଡ଼୍ ଅଗ ଟିକେ ଭାଙ୍ଗିଦେବ, ଏଇ ଟାଇପ୍ର ହେବ, ଆଉ ବିଶେଷ କିଛି ହେବନି।
ଗଛ ଶାଳ ଗଜା କିଛି ନଷ୍ଟ ହେଇନି?
ନାଇଁ, ସେମିତି ସେ ଅଗ ଫଗ ଟିକେ ଭାଙ୍ଗିବ, କ'ଣ କରିବ, ସେଟା ତ ହେବ।
ଟ୍ରାକ୍ଟର ଲଗେଇଥିଲେ ଆପଣ ଗଛ ସାଇଡ୍?
ଫାଙ୍କା, ହଁ, ଫାଙ୍କା ତ କାଠ ତ କାଢ଼ିବାକୁ ପଡ଼ିବ ନା।
ଆମେ ଦେଖିଛୁ ପୁରା ରାସ୍ତା ହେଇଯାଇଛି ଜଙ୍ଗଲ ଭିତରଟାରେ।
ନାଇଁ, ଯେଉଁଠି ରାସ୍ତା, ପୁରୁଣା ରାସ୍ତା ଯେଉଁଠି ଥିବ, ପୁରୁଣା ରାସ୍ତା ଜଙ୍ଗଲରେ ସବୁ ଥାଏ, ସେ ରାସ୍ତାରେ ଟ୍ରକ୍ ମାନେ କାଠ କାଢ଼ିବା ପାଇଁ ରାସ୍ତା ଆଗରୁ ଥାଏ, ସେଗୁଡ଼ାକ କାଠ କାଢ଼ିକି ଟ୍ରାନ୍ସପୋର୍ଟିଂ କରାଯାଏ।
ସ୍ପଟ୍ ଉପରକୁ ଯାଇଥିଲୁ, କିନ୍ତୁ ନୂଆ ଗଛ ଗଜା ଗୁଡ଼ା ନଷ୍ଟ ମାନେ କାଟିକି ଆପଣ ଟ୍ରାକ୍ଟର?
ନାଇଁ, ସେଟା ମିଛ। ଟ୍ରାକ୍ଟର ଭୁଲ, ସେ କାମ କେହି କରିବେନି।
ଜାଗା ଦେଖାଯାଉଛି ଆଜ୍ଞା, ସେଇଥିପାଇଁ ଗାଁ ଲୋକମାନେ ବି କମ୍ପ୍ଲେନ୍ କରିଥିଲେ।
ନାଇଁ, ଗ୍ରାମବାସୀ ଯେଉଁ କହୁଛନ୍ତି ଆମକୁ ଜଣେଇଲେନି, ଜଣେଇବାଟା ଦାୟିତ୍ୱ ହେଉଛି ତାଙ୍କର ଲୋକାଲ୍ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ର। ଆମେ ତାଙ୍କୁ ଜଣେଇଦେଲୁ, ସେ ତାଙ୍କୁ ଜଣେଇବା କଥା। ଆମ ସେସବୁ କିଛି ଆମେ ଆମର ଅର୍ଡ଼ର ପାଇଲା ପରେ ତାଙ୍କୁ ଜଣେଇକି ଆମେ କାମ କରୁ। ବିଶେଷ କେଉଁଠି କ'ଣ ସେମାନେ ଜାଣିଥିବେ ନା, ଆମେ ତ ସବୁ ଜାଣିନଥାଉ।
ଆଉ ଏବେ କ'ଣ ସାଇଡ଼ିଂ ଚାଲିଛି ନା ବନ୍ଦ ଅଛି?
କାମ ତ ସରିଯାଇଛି। ତାପରେ ପାସିଂ ହେଇକି ତାର ଯେମିତି ମେଥଡ଼ କାର୍ଯ୍ୟ କାଗଜପତ୍ର ସବୁ ହେଇସାରିଲା ପରେ ପୁଣି ଟ୍ରାନ୍ସପୋର୍ଟିଂ ହେବ ଆଉ।
ମୋର ମେମ୍ବର। ତାପରେ କାଦପାଣି ଜଙ୍ଗଲର ଯେଉଁ ଆମେ ସୁରକ୍ଷା କରିଛୁ, ଛୋଟରୁ ବଡ଼ କରିକା ସୁରକ୍ଷା କରିକା ବଢ଼େଇଛୁ, ସେଇ ଜଙ୍ଗଲଟାକୁ ଆମେ ଦୁଃଖରେ ସୁଖରେ ବଢ଼େଇକି ରଖିଥିଲୁ। ଆଉ ଶୁଖିଲା କାଠ, ଜାଳ କାଠ ନେବୁ ବୋଲିକି କହିଦେଇକି ଆମର କଞ୍ଚା ଗଜା ଗୁଡ଼ାକୁ ସବୁ କାଟି କାଟି ପକେଇ ଦେଉଛନ୍ତି। ତାପରେ ଗାଡ଼ି ମଟର ସବୁ ମଡ଼େଇ ମଡ଼େଇ ଗାଡ଼ି ଗଜା ଗୁଡ଼ାକୁ ଭାଙ୍ଗି ଦେଉଛନ୍ତି। ତେଣୁକରି ଆମର ସାହି ପଡ଼ିଶା କି ଆମେ ନିଜର ମାହା ମାନେ ସମସ୍ତେ ବହୁତ ଦୁଃଖରେ ରହୁଛୁ। ଆମେ ଏବେ ନୁହେଁ, ଆମେ 8-9ରୁ ଏଇ ଜଙ୍ଗଲଟାକୁ ସୁରକ୍ଷା କରିକା ରଖିଥିଲୁ। ହଁ, 8-9 ମସିହାରୁ ଆମେ ସୁରକ୍ଷା କରିକା ରଖିଥିଲୁ। ଏବେ ସେମାନେ ଆମେ ଗଛ ବଢ଼େଇ ଦେଲା ବେଳକୁ ସେମାନେ ସବୁ ଗଜା ଗୁଡ଼ାକୁ ଭାଙ୍ଗିଦେଲେ। ତାପରେ ଆମ କମିଟିକୁ ବି ଜଣେଇଲେ ବି ନାହିଁ, ତାପରେ ଆମ ଗାଁ ଲୋକକୁ ବି କିଛି ଜଣେଇଲେ ବି ନାହିଁ। ତାପରେ ଆମେ ଶୁଖିଲା ଜାଳ କାଠ ନେବୁ ବୋଲିକି ଗାର୍ଡ଼ ଫରେଷ୍ଟର ମାନେ କହିଲେ, ଦେଖିଲା ବେଳକୁ କଞ୍ଚା ଗଜା ଗୁଡ଼ାକୁ ସବୁ ନେଇଯାଉଛନ୍ତି। ସେଇ ଗାଡ଼ିକୁ ଜଙ୍ଗଲ ଭିତରକୁ ପଶେଇକି ସବୁ ନଷ୍ଟ କରିଦେଲେ। ତେଣୁକରି ଆମେ ବହୁତ ଦୁଃଖରେ ରହୁଛୁ। ଆଉ ଏବେ ଆମେ କ'ଣ କରିବୁ? ଆମ ଛୁଆ ପିଲା କି ଆମର ଭବିଷ୍ୟତ, ଆଉ କ'ଣ କରିବୁ?